କୋଲକାତା ଲଜ୍ଜା। ଓଟିଭି ହାତରେ ଲାଗିଲା ଅଭୟଙ୍କ ବାପା ମାଙ୍କୁ ହସ୍ପିଟାଲରୁ ଯାଇଥିବା ପ୍ରଥମ କଲ୍ ରେକର୍ଡ। ପ୍ରଥମେ ଝିଅ ଦେହ ବହୁତ ଖରାପ ଅଛି, ତୁରନ୍ତ ହସ୍ପିଟାଲ ଆସିବାକୁ କହିଥିଲେ ମହିଳା କର୍ମଚାରୀ। ପରେ ଝିଅ ଆତ୍ମହତ୍ୟା କରିଛି ବୋଲି ଦେଇଥିଲେ ସୂଚନା। ସାମ୍ନାକୁ ଆସିଲା ଅଭୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଓ ଡାକ୍ତର ସନ୍ଦୀପ ଘୋଷଙ୍କ ଘନିଷ୍ଠତାର ପ୍ରମାଣ। ଆରଜିକର ମେଡିକାଲ କଲେଜର ପୂର୍ବ ଅଧ୍ୟକ୍ଷ ସନ୍ଦୀପଙ୍କ ପାଖରେ ଛିଡ଼ା ହୋଇ କେକ୍ କାଟୁଛି ସଞ୍ଜୟ। ଉଭୟଙ୍କ ମଧ୍ୟରେ ବହୁ ପୂର୍ବରୁ ଘନିଷ୍ଠତା ଥିବା ଫଟୋରୁ ସ୍ପଷ୍ଟ। ପ୍ରବଳ ବର୍ଷାରେ ବେହାଲ ଗୁଜରାଟ। ବନ୍ୟା ପାଣିରେ ଆସି ବଦୋଦରା ସହରରେ ପଶିଲେଣି ମାଳ ମାଳ କୁମ୍ଭୀର। ରାସ୍ତାରେ ଘର ଉପରେ ଚଢ଼ିଲେ କୁମ୍ଭୀର। ବନ ବିଭାଗ କର୍ମଚାରୀ କଲେ ଉଦ୍ଧାର। ଏତେ ପରିମାଣର କୁମ୍ଭୀର ଦେଖି ଲୋକେ ଛାନିଆ। ଗତ କିଛି ଦିନରେ ଉଦ୍ଧାର ହେଲାଣି 10 କୁମ୍ଭୀର। ଧରାପଡ଼ିଲା ମଣିଷଖିଆ ଗଧିଆ। ଉତ୍ତରପ୍ରଦେଶ ବାହାରାଇଚ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଚତୁର୍ଥ ଗଧିଆକୁ ଧରିଲା ବନ ବିଭାଗ। ଡ୍ରୋନ୍ରେ ଗତିବିଧି ଠାବ ପରେ ଟ୍ରାଙ୍କୁଲାଇଜ କରି ଯନ୍ତାରେ ପକାଇବାରେ ହେଲେ ସଫଳ। ଗଧିଆ ଆକ୍ରମଣରେ ଏବେ ଯାଏଁ ହେଲାଣି 8 ଜଣଙ୍କ ମୃତ୍ୟୁ। ଅଲିମ୍ପିଆନ କିଶୋର ଜେନା ପାଇଲେ ଚଳିତ ବର୍ଷର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଲାଜରସ୍ ବାର୍ଲାଙ୍କୁ life time achievement award. Cricketer Mohammad Jafar Iqbal ଶ୍ରେଷ୍ଠ ପାରା କ୍ରୀଡ଼ାବିତ୍। ଜାତୀୟ କ୍ରୀଡ଼ା ଦିବସରେ ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ 1 ତାରିଖ ଯାଏ ପ୍ରବଳ ବର୍ଷିବ। ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାଲି ସୁଦ୍ଧା ହେବ ସୁଦୃଶ୍ୟ ଲଘୁଚାପ। 2 ଦିନରେ ଅବପାତ ହେବା ସମ୍ଭାବନା। ନନ୍ଦନକାନନରେ 5 ନୂଆ ଅତିଥି। 5 ଶାବକଙ୍କୁ ଜନ୍ମ ଦେଲା ସିଂହୀ ବିଜୁଳି। ସମସ୍ତ ଛୁଆ ସୁରକ୍ଷିତ ଥିବା ନେଇ ବନ୍ୟପ୍ରାଣୀ ଉଦ୍ୟାନ ପକ୍ଷରୁ ସୂଚନା। ସିସିଟିଭି ସର୍ଭେଲାନ୍ସରେ ରହିଛନ୍ତି ଉଭୟ ମା ଛୁଆ।